ଘଟଣାଟି ହେଉଛି କେଉଁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଶି ଗାଁର। ଏହି ଗାଁର ଗୋଟିଏ ବୃଦ୍ଧ ଲୋକ, ଯାହାର ନାଁ ହେଉଛି ଜିତୁ ମୁଣ୍ଡା, ଯିଏକି ବ୍ୟାଙ୍କକୁ ଯାଇଥିଲେ ତାଙ୍କ ଭଉଣୀର ପଇସା ଉଠାଇବାକୁ, କିନ୍ତୁ ବ୍ୟାଙ୍କ ବାଲା ତାଙ୍କୁ ମନା କଲେ। ଜିତୁ ମୁଣ୍ଡାଙ୍କର ଭଉଣୀ କାଲାରା ମୁଣ୍ଡା, ଯିଏକି 2 ମାସ ତଳେ ମୃତ ଥିଲେ ଏବଂ ତାଙ୍କର ଗ୍ରାମ୍ୟ ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ଥିଲା ଆଉ ସେହି ଆକାଉଣ୍ଟରେ ତାଙ୍କର ପ୍ରାୟ 20,000 ଟଙ୍କା ଥିଲା। କିନ୍ତୁ ଜିତୁ ମୁଣ୍ଡା ଶେଷରେ ନିରାଶ ହୋଇ ଡକୁମେଣ୍ଟ ତଲାସରେ ସେ ମଶାଣିକି ଗଲେ ଆଉ ତାଙ୍କ ଭଉଣୀର କଙ୍କାଳକୁ କାଢ଼ି ସିଏ ନେଇକି ବ୍ୟାଙ୍କକୁ ଆସିଲେ। ଆଉ ବ୍ୟାଙ୍କକୁ ଆସିଲା ପୂର୍ବରୁ ଲୋକମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ଭିଡ଼ିଓ ବନାଇଲେ ଆଉ ସେହି ଭିଡ଼ିଓକୁ ଲୋକମାନେ କ'ଣ କଲେ ନା ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ଆଉ ସୋସିଆଲ ମିଡ଼ିଆରେ ଏତେ କ୍ରେଜ୍, ଜିତୁ ମୁଣ୍ଡା ଶେଷରେ ତାଙ୍କର ନ୍ୟାୟ ପାଇଲେ ଏବଂ ବ୍ୟାଙ୍କ କର୍ମଚାରୀ କ'ଣ କଲେ ନା ପ୍ରେସରାଇଜ୍ ହୋଇ ସିଏ ତାଙ୍କ ଘରେ ନେଇ ତାଙ୍କୁ ପଇସା ଦେଲେ। ଏଠାରେ ଆମେ ଜାଣିବାକୁ ପାଇଲେ କି ଦୁର୍ନୀତିଗ୍ରସ୍ତ ଲୋକମାନେ କୋଟି କୋଟି ଟଙ୍କା ବ୍ୟାଙ୍କରୁ ଠକେଇ କରି ସେମାନେ ନେଇ ଚାଲି ଯାଉଛନ୍ତି, କିନ୍ତୁ ଗରିବ ଲୋକମାନଙ୍କ ପାଇଁ ଏଠାରେ କୌଣସି ସୁବିଧା ଏବଂ ସୁଯୋଗ ନାହିଁ। ସରକାରୀ କର୍ମଚାରୀମାନେ କେବଳ ଦରମା ପାଇ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ପ୍ରାୟ ପ୍ରାଣ ମଧ୍ୟ ହରାଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।